ପରିବାରର ଘର ଉପରେ ମାଡ଼ିଗଲା ଗାଡ଼ି। ଘର ଭିତରୁ ପରିବାର ଲୋକେ କଲେ ଆର୍ତ୍ତଚିତ୍କାର। ଘଟିଗଲା ଏମିତି ଅଘଟଣ, ହେଲେ ବି ଗାଡ଼ି ଚାଳକ ଭୟଙ୍କର ବେଗରେ ଗାଡ଼ି ଛୁଟାଇ ମଣିଷଙ୍କ ଜୀବନ ନେଉଛନ୍ତି। କେତେବେଳେ ରାସ୍ତାରେ ଗାଡ଼ି ମଡ଼ାଇ ଦେଉଛନ୍ତି ତ ଆଉ କେତେବେଳେ ଘର ଉପରେ। ବର୍ତ୍ତମାନ ଏଭଳି ଏକ ଭୟଙ୍କର ଘଟଣା ଘଟିଛି, ଯାହା ଶୁଣିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବ। ସକାଳୁ ସକାଳୁ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ମାଡ଼ି ଆସିଲା ଘର ଉପରକୁ ଗାଡ଼ି, ଆଉ ଘଟିଗଲା ବଡ଼ ଅଘଟଣ। ହଁ ଆଜ୍ଞା, ମୁନିଗୁଡ଼ାରେ ଭୟାବହ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ତିନୋଟି ପରିବାର। କନକ ପରମେଶ୍ୱରୀ ମନ୍ଦିର ନିକଟରେ ଏକ ବକ୍ସାଇଟ୍ ବୋଝେଇ ଆଲୁମିନିୟମ ବଲକର ଭାରସାମ୍ୟ ହରାଇ ତିନିଟି ଘର ଉପରେ ଓଲଟି ପଡ଼ିଛି। ଭୋର ସମୟରେ ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିବା ବେଳେ ଘଟିଥିବା ଏହି ଦୁର୍ଘଟଣାରେ ଘରଗୁଡ଼ିକର କାନ୍ଥ, ଆଜବେଷ୍ଟ ଓ ଘରୋଇ ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଦୁର୍ଘଟଣା ସମୟରେ ଘର ଭିତରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ବଲକରଟି ଭାରସାମ୍ୟ ହରାଇଲା, ସେ ନେଇ ଚାଲିଛି ତଦନ୍ତ। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।